ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲା ଦେଖ, ଆଜିର ଖବରକାଗଜର କିଛି ନ୍ୟୁଜ୍କୁ ଯିବା ବା ଖବରକୁ ଯିବା, ଯେଉଁଥିରେ କି ଦେଖ ଆଜି ପ୍ରକାଶିତ ହେଇଛି କ'ଣ ନା ତୁମେ ସମସ୍ତେ ଜାଣିସାରିବଣି, ଆଜିଠାରୁ ଯୁକ୍ତ 2 ନାମଲେଖା ଆବେଦନ ପ୍ରକ୍ରିୟା ଆରମ୍ଭ ହେଇଛି। ତଥାପି ପିଲା, ମୁଁ ତୁମମାନଙ୍କୁ କହୁଛି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ, କାହିଁକିନା ଭିଡ଼ିଓଟିକୁ ଦେଖିବା ଦ୍ୱାରା ତୁମର ନିଜସ୍ୱ ଜ୍ଞାନ ଆସିଯିବ ଯେ ଫର୍ମ ପକାଇଲା ବେଳେ କେଉଁ କେଉଁ ଜିନିଷ ପ୍ରତି ତୁମେ ଦୃଷ୍ଟି ରଖିବ ଆଉ କେଉଁ କେଉଁ ଜିନିଷ ପ୍ରତି ତୁମେ ସଜାଗ ରହିବ। ତେଣୁକରି ପିଲା ଆସ, ଖବରକାଗଜ ନଜର ପକାଇବା ଏବଂ ସେଥିରୁ ତୁମେ ଜାଣିପାରିବ କେଉଁ କେଉଁ ଜିନିଷଟା ତୁମେ ଭୁଲ କରିବ ନାହିଁ। ତ ଦେଖ, ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ, ସଂସ୍କୃତ ଓ ଧନ୍ଦାମୂଳକ ପାଠ୍ୟକ୍ରମରେ ନାମ ଲେଖିବା ପାଇଁ ଗୁରୁବାର ଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ମାନେ ଆଜିଠାରୁ ଆରମ୍ଭ ହେବ, ଦିନ 11ଟା ପରଠାରୁ ଆରମ୍ଭ ହେବ। ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନରେ ମାଟ୍ରିକ ପାସ୍ କରିଥିବା କିମ୍ବା ସମାନ ଯୋଗ୍ୟତା ଥିବା ଛାତ୍ରଛାତ୍ରୀ ww.samodisha.gov.in ମାଧ୍ୟମରେ ସେପ୍ଟେମ୍ବର 5 ପର୍ଯ୍ୟନ୍ତ ଆବେଦନ କରିପାରିବେ। ତା ମାନେ କ'ଣ ହେଲା? ଆଜିଠାରୁ ଆମେ ଯେଉଁ ଫର୍ମ ଫିଲ୍ଅପ୍ ପଡ଼ିବା ପ୍ରକ୍ରିୟା ଆରମ୍ଭ ହେବ, ସରିବ କେତେରେ ନା ସେପ୍ଟେମ୍ବର 5ରେ ସରିବ। ତେଣୁକରି ଆଜିଠାରୁ ସେପ୍ଟେମ୍ବର 5 ପର୍ଯ୍ୟନ୍ତ କ'ଣ କରିପାରିବ? ଆବେଦନ କରିପାରିବ। ତାପରେ ପିଲା ଦେଖ, ଆଉ କ'ଣ ରହିଛି? ସେପ୍ଟେମ୍ବର 13 ପୂର୍ବାହ୍ନରେ ପ୍ରଥମ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ବୁଝିପାରିଲ ପିଲେ, କେତେବେଳେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ନା ସେପ୍ଟେମ୍ବର 13। ମନେ ରଖିଥାଅ ଡେଟ୍ଟାକୁ, ମାନେ 13 ସେପ୍ଟେମ୍ବରରେ ଫାଷ୍ଟ ମେରିଟ୍ ଲିଷ୍ଟ ଆସିବ ଯେ କେଉଁ କେଉଁ ପିଲାମାନେ ପ୍ରଥମେ ମେରିଟ୍ ଲିଷ୍ଟରେ କ୍ଲିୟର ହେଇଛନ୍ତି ଆଉ ସେମାନଙ୍କୁ ଆଡ଼ମିସନ୍ ମିଳିବା ପାଇଁ ସୁଯୋଗ ମିଳିବ। ଏବଂ 14ରୁ 21 ତାରିଖ ମଧ୍ୟରେ ନାଁ ଲେଖାଇବେ। ତାମାନେ କ'ଣ ହେଲା? ସମସ୍ତେ ଅନଲାଇନରେ ଫର୍ମ ପକାଇବ ଆଉ ଯେଉଁମାନେ ଫାଷ୍ଟ ମେରିଟ୍ ଲିଷ୍ଟରେ କ୍ଲିୟର ହେବେ, ସେମାନେ 14ରୁ 22 21 ତାରିଖ ମଧ୍ୟରେ କ'ଣ କରିବେ? ସେପ୍ଟେମ୍ବର 14ରୁ ସେପ୍ଟେମ୍ବର 21 ତାରିଖ ମଧ୍ୟରେ ନାଁ ଲେଖାଇବେ। ସେହିପରି ସେପ୍ଟେମ୍ବର 27ରେ ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ପ୍ରକାଶ କରାଯିବ। ଆମର ଯେଉଁଟା ସେକେଣ୍ଡ ମେରିଟ୍ ଲିଷ୍ଟ ପିଲା, ସେକେଣ୍ଡ ମେରିଟ୍ ଲିଷ୍ଟ ସେପ୍ଟେମ୍ବର 27ରେ ପବ୍ଲିଶ ହେବ। ତେଣୁକରି ଯେଉଁମାନେ ଯୋଗ୍ୟ ଛାତ୍ରଛାତ୍ରୀ, ସେମାନେ କ'ଣ କରିବେ ନା ସେପ୍ଟେମ୍ବର 29ରୁ 1 ମଧ୍ୟରେ କ'ଣ କରିବେ? ନାମ ଲେଖାଇବେ। ବୁଝିପାରିଲ? ସେପ୍ଟେମ୍ବର 29ରୁ 1 ମଧ୍ୟରେ କ'ଣ କରିବେ ସିଏ? ନାଁ ଲେଖାଇବାର ବ୍ୟବସ୍ଥା ରହିଛି। ତାପରେ ପିଲା ଦେଖ, ତାପରେ କ'ଣ ରହିଛି? ଏବଂ 14ରୁ 21 ତାରିଖ ମଧ୍ୟରେ ନାମଲେଖା ଅନୁଷ୍ଠିତ ହେବ କହିସାରିଲେଣି। ସେହିପରି ସେପ୍ଟେମ୍ବର 27ରେ ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ପ୍ରକାଶ କରାଯିବ। ଯୋଗ୍ୟ ଛାତ୍ରଛାତ୍ରୀଙ୍କ ନାମଲେଖା ସେପ୍ଟେମ୍ବର 29ରୁ ଅକ୍ଟୋବର 1 ମଧ୍ୟରେ ହେବ। ଆଉ କ'ଣ ପିଲେ ନା ଅକ୍ଟୋବର 4ରେ ସ୍ପଟ୍ ନାମଲେଖା ଲାଗି ଛାତ୍ରଛାତ୍ରୀଙ୍କ ତାଲିକା ପ୍ରକାଶ ପାଇବ। ସ୍ପଟ୍ ନାମଲେଖା ପାଇଁ କ'ଣ ହେବ ନା ଅକ୍ଟୋବର 4ରେ ପ୍ରକାଶ ପାଇବ। 5 ତାରିଖ ଅପରାହ୍ନ 2ଟା ସୁଦ୍ଧା ସ୍ପଟ୍ ନାମଲେଖା ଲାଗି ଛାତ୍ରଛାତ୍ରୀ ପଞ୍ଜୀକରଣ କରିପାରିବେ। ସେଦିନ ଅପରାହ୍ନ 5ଟାରେ ସ୍ପଟ୍ ନାମଲେଖା ପାଇଁ ଚୂଡ଼ାନ୍ତ ହେବ। ପିଲେ ଦେଖ, ସମସ୍ତଙ୍କ ନଜର କ'ଣ ରହିଛି ନା କଟ୍ ଅଫ୍ ମାର୍କ ଉପରେ। ପିଲେ, ସମସ୍ତଙ୍କ ନଜର କ'ଣ ରହିଛି? କଟ୍ ଅଫ୍ ମାର୍କ ଉପରେ। ପିଲାମାନେ, ତମେ ମୋତେ ଜାଣିଥିବ, ଏଥରକ ଆମର କିଛି ପ୍ଲସ୍ 2ରେ କ'ଣ ହେଇଛି ନା ସିଟ୍ ସଂଖ୍ୟା ବୃଦ୍ଧି ପାଇଛି। ସିଟ୍ ସଂଖ୍ୟା କ'ଣ ହେଇଛି? ବୃଦ୍ଧି ପାଇଛି। ସେ ଉପରେ ମଧ୍ୟ ଗୋଟେ ଡିଟେଲ୍ସ ଭିଡ଼ିଓ ଦେଇଦେବି, କେଉଁ ସିଟ୍ କେତେ କ'ଣ ବଢ଼ିଛି, କମର୍ସ କେତେ ବଢ଼ିଛି, ଆର୍ଟ୍ସ କେତେ ବଢ଼ିଛି, ସାଇନ୍ସ କେତେ ବଢ଼ିଛି। ତେଣୁକରି ସବୁ ପିଲାଙ୍କର ନଜର ରହୁଛି କଟ୍ ଅଫ୍ ଉପରେ। କଟ୍ ଅଫ୍ କ'ଣ ଯିବ, ହାଇ ଯିବ ନା ଟିକେ କମ୍ ଯିବ? ସେପ୍ଟେମ୍ବର 5 ଯାଏଁ କ'ଣ କରିବେ? ଆବେଦନ କରିହେବ, ତୁମେ ଜାଣିସାରିଲଣି। ଏବଂ ଯେଉଁ ସ୍ପଟ୍ ଲିଷ୍ଟରେ ଯେଉଁମାନେ ନାଁ କରିବେ, ସ୍ପଟ୍ ନାମ ଲେଖା, ସେମାନେ କ'ଣ ହେବ ନା 7 ତାରିଖରେ ନାମ ଲେଖା ଅନୁଷ୍ଠିତ ହେବ। ଆହୁରି ପିଲା ଦେଖ, କ'ଣ ରହିଛି ନା ଛାତ୍ରଛାତ୍ରୀ ଆବେଦନ କରିବା ପୂର୍ବରୁ ଗତ ବର୍ଷର କଟ୍ ଅଫ୍ ମାର୍କ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପସନ୍ଦ ବିକଳ୍ପ ଚୟନ କରିବା ବେଳେ ସେମାନେ ରଖିଥିବା ମାର୍କ ପ୍ରତିଶତକୁ ନଜର ଦେବା ଆବଶ୍ୟକ। ତେଣୁକରି ତୁମେମାନେ ଯେତେବେଳେ କଲେଜ ସବୁ ଚଏସ୍ କରିବ, ସବୁବେଳେ କ'ଣ କରିବ ନା ଲାଷ୍ଟ ଇୟର୍ର ଯେଉଁ କଟ୍ ଅଫ୍ ଯାଇଥିଲା ସବୁ କଲେଜ ମାନଙ୍କର, ବୁଝିପାରୁଛ ବୋଲେ, ଚଳିତ ବର୍ଷ ଯେଉଁ କଟ୍ ଅଫ୍ ଯାଇଥିଲା, ସେ କଟ୍ ଅଫ୍ ମାର୍କକୁ ଦେଖି, ତୁମେ ରଖିଥିବା ମାର୍କକୁ ଦେଖି ଟାଲି କରି ଭଲ ଭାବରେ କଲେଜ ସିଲେକ୍ସନ୍ କର, ନଚେତ୍ ନାଇଁ ଅସୁବିଧାର ସମ୍ମୁଖୀନ ହେବ। ଆଉ କ'ଣ ରହିଛି ପିଲେ? ଏଥର ବିକଳ୍ପ ମୂଲ୍ୟାୟନରେ ମାର୍କ ଦିଆଯାଇଥିବାରୁ ଛାତ୍ରଛାତ୍ରୀଙ୍କ ନମ୍ବର ଅଧିକ ରହିଛି। ତେଣୁ ଆବେଦନ ସମୟରେ ପିଲାମାନେ ଭଲ ଭାବେ ଭାବିଚିନ୍ତି ଆବେଦନ କରିବା ଦରକାର, ନହେଲେ ସିଟ୍ ନ ମିଳିବାର କ'ଣ ରହିଛି? ଆଶଙ୍କା ରହିଛି। ତେଣୁକରି ଭଲ ଭାବରେ ଭାବିଚିନ୍ତି ଗୋଟେ ମାଇଣ୍ଡରେ ଗୋଟେ ପ୍ରକାର ଏକ୍ସରସାଇଜ୍ କରି ସବୁ କଲେଜ କଟ୍ ଅଫ୍ ଲିଷ୍ଟ ଦେଖି ତାପରେ ଯାଇ ଫର୍ମ ପକାଅ, ନହେଲେ ହଇରାଣ ହେବ। ତରବରିଆ ହୋଇ ଆଗତୁରିଆ ଜମା ପିଲା ଏବେ ଫର୍ମ ପକାଅନି। ଗୋଟେ 2 ଦିନ ଅପେକ୍ଷା କର, କ'ଣ ମିଳୁଛି କ'ଣ ନାହିଁ ସବୁ ଦେଖ ଟିକେ, ତାପରେ ଆବେଦନ କର। ତେଣୁ ଆବେଦନ ସମୟରେ ପିଲାମାନେ ଭଲ ଭାବରେ ଭାବିଚିନ୍ତି ଆବେଦନ କରିବା ଦରକାର, ନହେଲେ ସିଟ୍ ନ ମିଳିବାର ଆଶଙ୍କା ରହିଛି। ଅନଲାଇନରେ ଆବେଦନ କରିବାକୁ ହେଲେ ଛାତ୍ରଛାତ୍ରୀଙ୍କ ମୋବାଇଲ ନମ୍ବରକୁ ସାମ୍ସ ପୋର୍ଟାଲରେ ପଞ୍ଜୀକରଣ କରିବାକୁ ପଡ଼ିବ। ପିଲେ, ଯେଉଁ ମୋବାଇଲ ନମ୍ବରଟା ତୁମେ ପଞ୍ଜୀକରଣ କରିବ, ସେ ମୋବାଇଲ ନମ୍ବରର ଯେଉଁ ସିମ୍ଟା ରହିଛି, ତାକୁ ଭଲ ଭାବରେ ରଖିବ ମୋବାଇଲରେ, କାହିଁକି ନା ପରବର୍ତ୍ତୀରେ ଯାହା ବି କିଛି ଇନଫର୍ମେସନ୍ ସେଇ ନମ୍ବରକୁ ହିଁ ଆସିବ।
ବୁଝିପାରିଲ କ'ଣ କହିଲି? ଦେଖ, ଏଥିପାଇଁ କେବଳ ନିଜର ମୋବାଇଲ ନମ୍ବରକୁ ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଛି। ନିଜର ମୋବାଇଲ ନମ୍ବରକୁ କ'ଣ କରିବ? ବ୍ୟବହାର କରିବ। କାହିଁକି? କାରଣ ନାମ ଲେଖା ସମ୍ପର୍କିତ ସମସ୍ତ ସୂଚନା କେବଳ ପଞ୍ଜୀକୃତ ମୋବାଇଲ ନମ୍ବରକୁ ହିଁ ପଠାଯିବ। ଆଉ ଯେଉଁ ତମେ ନମ୍ବରଟା ଦେଇଥିବ, ସେଇ ନମ୍ବରକୁ ହିଁ ପଠାଯିବ ଯାହା କିଛି ଇନଫର୍ମେସନ୍। ତେଣୁକରି ଯେତେବେଳେ ଆଡ଼ମିସନ୍ କରିବ, ତୁମେ ତୁମ ନମ୍ବର ଦେବ, ଆଉ କାହା ନମ୍ବର ଦେବ ନାହିଁ। ବୁଝିପାରୁଛ ନା ନାହିଁ? କଲେଜ ଚୟନ ପୂର୍ବରୁ ନାମ ଲେଖା ଫି ଯାଞ୍ଚ କରିବାକୁ କୁହାଯାଇଛି। କଲେଜରେ ନାଁ ଲେଖା ପୂର୍ବରୁ କଲେଜ ଫିଟାକୁ ତୁମେ ସବୁ ଯାଞ୍ଚ କରିଦେବ। ସାମ୍ସ ବ୍ୟତୀତ ଅନ୍ୟ କୌଣସି ପଦ୍ଧତିରେ ଯଦି ତୁମେ ନାଁ ଲେଖେଇଥିବ, ତାହେଲେ ସେଇଟା କ'ଣ ହେବ? ଅନୁପସ୍ଥିତି ବୋଲି ଧରାଯିବ। ଗଣିତରେ ଫେଲ୍ ହୋଇଥିବା କିମ୍ବା ହାଇସ୍କୁଲରେ ଗଣିତ ବିଷୟ ରଖିନଥିବା ପ୍ରାର୍ଥୀମାନେ ବିଜ୍ଞାନ କିମ୍ବା ବାଣିଜ୍ୟ ବିଭାଗରେ ନାଁ ଲେଖାଇ ପାରିବେ ନାହିଁ। ସେମାନେ କେବଳ କଳା ଓ ସଂସ୍କୃତ ପାଇଁ ଯୋଗ୍ୟ ବୋଲି ଉଚ୍ଚ ମାଧ୍ୟମିକ ନିର୍ଦ୍ଦେଶାଳୟ ପକ୍ଷରୁ ବିଜ୍ଞପ୍ତିରେ କୁହାଯାଇଛି। ଠିକ୍ ଅଛି ପିଲାମାନେ, ଗୋଟିଏ ଦିନ ଅପେକ୍ଷା କର, କେମିତି କ'ଣ ନାଁ ପଡ଼ୁଛି, କ'ଣ ହେଉଛି, କଟ୍ ଅଫ୍ ଲିଷ୍ଟ ଟିକେ ଦେଖ। କାଲି ଭିତରେ ମୁଁ ଚେଷ୍ଟା କରିବି, ନହେଲେ ଆଜି ସନ୍ଧ୍ୟାର ଭିତରେ ଚେଷ୍ଟା କରିବି, ପ୍ରାୟ ସବୁତିକ ବେଷ୍ଟ କଲେଜ ରହିଛି, ସେଇ କଲେଜର କଟ୍ ଅଫ୍ ଲିଷ୍ଟ ଆଣିବା ପାଇଁ। ଠିକ୍ ଅଛି ପିଲା, ରହୁଛି। ଆଉ ଏକ ଭିଡ଼ିଓରେ ଭେଟ ହେବା, ସେତେବେଳେ ସମସ୍ତଙ୍କଠୁ ବିଦାୟ।